ପଶ୍ଚିମବଙ୍ଗ 24 ପୂର୍ବରୁ ଡ୍ରାଏ ରନ୍। ମହାପଞ୍ଚାୟତରେ କାହାକୁ କେତେ ସମର୍ଥନ ତାର ହିସାବ ହେଉଛି। ଲୋକଙ୍କ ମତ କ'ଣ ଚାଲିଛି ଗଣତି। ଗ୍ରାମ ପଞ୍ଚାୟତ ସ୍ତରରେ ବେଶ୍ ଆଗରେ ରହିଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। 18,552 ସିଟ୍ରେ ବିଜୟୀ କିମ୍ବା ଆଗୁଆ ଅଛି ଦଳ। ବହୁ ପଛରେ ବିଜେପି, ସିପିଏମ୍ 1687 ଏବଂ କଂଗ୍ରେସ 1137 ଆସନରେ ଆଗରେ ରହିଛି। ମତଦାନ ଦିନ ପ୍ରବଳ ହିଂସାକାଣ୍ଡ ହୋଇଥିଲା, ତେଣୁ ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗଣତି କେନ୍ଦ୍ରକୁ ଧସେଇ ପଶିବା ବେଳେ ସୁରକ୍ଷାକର୍ମୀ ଲାଠିଚାର୍ଜ କରିବା ଭଳି ଘଟଣା ମଧ୍ୟ ଘଟିଛି। ପଶ୍ଚିମବଙ୍ଗରେ ମୋଟ 63,229 ଗ୍ରାମ ପଞ୍ଚାୟତ, 9730 ପଞ୍ଚାୟତ ସମିତି ଏବଂ 928 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ନିଆଯାଇଥିଲା। ବିଶେଷ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ପଞ୍ଚାୟତ ନିର୍ବାଚନ ଉଭୟ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ବିଜେପି ପାଇଁ ଲିଟମସ୍ ଟେଷ୍ଟ ବୋଲି କୁହାଯାଉଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସହିତ। ପ୍ରମୋଦ, ଏଠି ଦିଦି ତ ଆଗରେ, ଟିଏମ୍ସି ଆଗରେ, ବହୁ ଆଗରେ, ବିଜେପି ବହୁ ପଛରେ। କଥା ହେଉଛି, ଆକୁ ନେଇକି କେମିତି ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି? ଭୋଟ ଗଣତି ଇଏ କ'ଣ ପୁରା ସରିଗଲାଣି ନା ଅଫିସିଆଲ ବାକି ଅଛି ଆଉ କିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଏଇ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନକୁ ଯାହା ପ୍ରତ୍ୟାଶିତ ଥିଲା ତାହା ହିଁ ହୋଇଛି। ଆମେ ଦେଖିବାକୁ ପାଇଛନ୍ତି ଯେ ତୃଣମୂଳ କଂଗ୍ରେସର କାର୍ଯ୍ୟତଃ ଜୟ ଜୟକାର। ବର୍ତ୍ତମାନ ଯେଉଁ ଭାବେ ଭୋଟ ଗଣନା ଚାଲିଛି ଏବଂ ଯେଉଁ ରୂପରେଖ ବର୍ତ୍ତମାନ ଅଛି, ପ୍ରାୟ ରାତି 8ଟା ସୁଦ୍ଧା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖିବାକୁ ପାଉଛୁ ଯେ ଗ୍ରାମ ପଞ୍ଚାୟତର 3317 ଆସନ ମଧ୍ୟରୁ ତୃଣମୂଳ କଂଗ୍ରେସ 2117ଟି ଆସନରେ ଜୟୀ ହୋଇଛି ଏବଂ ବିଜେପି 174ଟି ଆସନରେ ଜୟୀ ହୋଇଛି, ବାମଫ୍ରଣ୍ଟ 78ଟି ଆସନରେ ଜୟୀ ହୋଇଛି, କଂଗ୍ରେସ 115ଟି ଆସନରେ ଜୟୀ ହୋଇଛି, ଆଇଏସ୍ଏଫ୍ର 18ଟି ଆସନରେ ଜୟୀ ହୋଇଛନ୍ତି ଏବଂ ଅନ୍ୟମାନେ 65ଟି ଆସନରେ ଜୟୀ ହୋଇଛନ୍ତି। ସେହିପରି ପଞ୍ଚାୟତ ସମିତିରେ ଯେଉଁ ଫଳାଫଳ ପ୍ରକାଶ ପାଇଛି ଏବଂ 341 ଫଳାଫଳ ପ୍ରକାଶ ପାଇଛି ଆସନର, ସେଥିମଧ୍ୟରୁ ତୃଣମୂଳ କଂଗ୍ରେସ 59ଟି ଆସନରେ ଜୟୀ ହୋଇଛି, ବିଜେପି 9ଟି ଆସନରେ ଜୟୀ ହୋଇଛି, ବାମଫ୍ରଣ୍ଟ 2ଟି ଆସନରେ ଜୟୀ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାହା ଏପର୍ଯ୍ୟନ୍ତ ଆଉ ଅନ୍ୟ ଆସନର ସ୍ପଷ୍ଟ ହୋଇନାହିଁ। ଏବଂ 20ଟି ଜିଲ୍ଲା ପରିଷଦକୁ ଯଦି ଦେଖିବା, ସମସ୍ତ ଜିଲ୍ଲା ପରିଷଦରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀମାନେ ଆଗେଇ ରହିଛନ୍ତି ଏବଂ ଏଇ ବାମଫ୍ରଣ୍ଟ ଏବଂ ବିଜେପି ଯେଉଁ ମାତ୍ରାରେ ପ୍ରଚାର କରୁଥିଲେ, ଯେଉଁ ଭାବେ ସେମାନଙ୍କର ନିଜର ପତିଆରା ବୃଦ୍ଧି ପାଇଁ ପଦକ୍ଷେପ ନେଇଥିଲେ, ସେଥିରେ ସେମାନେ ସଫଳ ହୋଇନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଏବଂ ନିର୍ବାଚନକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୋଇଛି, ଅଶାନ୍ତି ହୋଇଛି, ରକ୍ତକ୍ଷୟ ହୋଇଛି, 44 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି, ସେଥିରେ ତୃଣମୂଳ କଂଗ୍ରେସ ତାର ନିଜର ପତିଆରା ସୁରକ୍ଷିତ ରଖିଛି। ଏବଂ ଯଦି ସେଇ 2018 ନିର୍ବାଚନକୁ ଦେଖିବା, ବର୍ତ୍ତମାନ ପରିଲକ୍ଷିତ ହୁଏ ଯେ ଏହା ସେଇ ନିର୍ବାଚନ ଠାରୁ ବର୍ତ୍ତମାନ ଅଧିକ ଆସନରେ ଜୟୀ ହୋଇଛନ୍ତି। ତେବେ ବିଜେପି ପକ୍ଷରୁ କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ଯେ ଯେଉଁ ଭାବେ ନିର୍ବାଚନ କରାଗଲା, ଯେଉଁ ଭାବେ ପ୍ରଶାସକମାନଙ୍କୁ ଦଳ ଦାସରେ ପରିଣତ କରାଗଲା, ସେଥିରେ ଶାସକ ଦଳ ଏଭଳି ଜୟୀ ହେବାର ମାନେ କିଛି ମାନେ ଅନ୍ୟ ଭାବିବା କିଛି ବେଶୀ ଫରକ ପଡ଼ିବନି, କାରଣ ସମସ୍ତ ପ୍ରଶାସନକୁ ନିର୍ବାଚନରେ ସେମାନେ ପ୍ରୟୋଗ କରିଥିଲେ, ନିର୍ବାଚନ କମିଶନ ସେମାନଙ୍କ ସୁହାଇଲା ଭଳି ପଦକ୍ଷେପ ଗ୍ରହଣ କରିଥିଲେ। ତେଣୁ ତୃଣମୂଳ କଂଗ୍ରେସ ଏଭଳି ଅଧିକ ସଂଖ୍ୟାରେ
ବର୍ତ୍ତମାନ ଉତ୍ସାହର ମାହୋଲ ଥିବ, କାହିଁକିନା ଟିଏମସି ଏଠି ବହୁ ଆଗରେ, ବିଜେପି ବହୁ ପଛରେ ପଡ଼ିଯାଇଛି। କଥା ହେଉଛି, ଯେଉଁଠି ବିଜେପି ତର୍ଜମା କରୁଛି, ସେଠି ଟିଏମସି ଶିବିରରେ ବର୍ତ୍ତମାନ ଉତ୍ସାହର ମାହୋଲ। ୟାର ରିଫ୍ଲେକ୍ସନ, ପ୍ରତିଫଳନ 24ରେ ଦେଖିବାକୁ ମିଳିବ କି ପ୍ରମୋଦ? ଆକୁ ନେଇକି ରାଜନୀତି ସମୀକ୍ଷକ କ'ଣ କହୁଛନ୍ତି ୱେଷ୍ଟବେଙ୍ଗଲରେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଯେ ସମଗ୍ର ପଶ୍ଚିମବଙ୍ଗରେ ଏକ ତୃଣମୂଳ କଂଗ୍ରେସର ଏକ ଆନନ୍ଦର ଲହରୀ ଖେଳିଯାଇଛି। ଆମେ ଗତ 2 ଘଣ୍ଟା ପୂର୍ବରୁ ଯେଉଁ ବାମଫ୍ରଣ୍ଟର ଜଣେ ପ୍ରାର୍ଥୀ ଜୟୀ ହୋଇଥିଲେ, ସେ ମଧ୍ୟ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ବିଜେପିର ଯେଉଁ କେତେକ ଆସନ ଜୟୀ ହୋଇଛନ୍ତି, ସେମାନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରାଜନୈତିକ ସମୀକରଣ କ'ଣ ହେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତୃଣମୂଳ କଂଗ୍ରେସ ତାର ସ୍ଥିତି ବଜାୟ ରଖିଛି। ବିଜେପି ଏଭଳି ଧରାଶାୟୀ ହେବ।
ସେ କେବେ ମନେ କରୁନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଯେ ବିଜେପି କାର୍ଯ୍ୟତଃ ପଶ୍ଚିମବଙ୍ଗରେ ତାର ଯେଉଁ ଲକ୍ଷ୍ୟମାତ୍ରା ପୂରଣ କରିବା କଥା ସେଥିରେ ବିଫଳ ହୋଇଛି। କେବଳ ବିଜେପି ନୁହେଁ, ବାମଫ୍ରଣ୍ଟ ଏବଂ କଂଗ୍ରେସ ମଧ୍ୟ ପଶ୍ଚିମବଙ୍ଗରେ ଧରାଶାୟୀ ହୋଇଛି, ଯାହାର ପ୍ରତିଫଳନ 2024 ଲୋକସଭା ନିର୍ବାଚନରେ ପଡ଼ିବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା। ରାଜନୈତିକ ବିଶେଷଜ୍ଞମାନେ କୁହନ୍ତି ଯେ ଏହି ପଞ୍ଚାୟତ ନିର୍ବାଚନ ଯେହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ସର୍ବଭାରତୀୟ ସ୍ତରରେ ବିଜେପି ବିରୋଧୀ ମେଣ୍ଟକୁ ଐକ୍ୟବଦ୍ଧ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତେଣୁ ସେ କ୍ଷେତ୍ରରେ ଏହି ପଞ୍ଚାୟତ ନିର୍ବାଚନରେ ତାଙ୍କର ଯଦି କିଛି ବ୍ୟତିକ୍ରମ ଘଟେ, ତାଙ୍କ ଦଳର ଯଦି କିଛି ବ୍ୟତିକ୍ରମ ଘଟେ, ତାହେଲେ କୁପ୍ରଭାବ ପଡ଼ିବ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ତୃଣମୂଳ କଂଗ୍ରେସର ଯେଉଁ ଜୟ ଜୟକାର ହୋଇଛି, ସେଥିରେ 2024 ପାଇଁ ତାଙ୍କ ପାଇଁ ସମ୍ପଦ ହେବ ଏବଂ ବିରୋଧୀ ଦଳ ଏଥିରୁ ଅନୁପ୍ରେରଣା ପାଇବେ ବୋଲି ବର୍ତ୍ତମାନ ବିଭିନ୍ନ ଭାବେ ଚର୍ଚ୍ଚା ହେଉଛି। ଏବଂ ଆମେ ଦେଖିବାକୁ ପାଇଲେ ଯେ ଗୋଟିଏ ପରେ ଗୋଟିଏ ଆସନ ଯେଉଁ ପ୍ରକାଶ ପାଉଛି, ସେଥିରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀମାନଙ୍କ ଜୟର ମାତ୍ରା ବୃଦ୍ଧି ପାଉଛି ଏବଂ ଯେଉଁ କେତୋଟି ଆସନ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ, ସେଥିରେ ମଧ୍ୟ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଅଧିକ ଭୋଟରେ ବ୍ୟବଧାନରେ ରହିଛନ୍ତି।
ବିଲକୁଲ, ଭୋଟ ଗଣତି ଚାଲିଛି, ସରିନି, ରାତି 8ଟା ହୋଇଯିବ।
ଏବଂ ସବୁଠାରୁ
କିନ୍ତୁ ଇଏ ଯେଉଁ ଟ୍ରେଣ୍ଡ ବା କୁହାଯାଇପାରେ, ଏଠି ବର୍ତ୍ତମାନ ଟିଏମସି ବହୁ ଆଗରେ ରହିଛି, ତୃଣମୂଳ କଂଗ୍ରେସ ଏଠି ବାଜିମାତ କରିବାକୁ ଯାଉଛି ପଞ୍ଚାୟତ ନିର୍ବାଚନରେ ଏବଂ ବିଜେପି ଏଠି ବହୁ ପଛରେ ପଡ଼ିଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, କୋଲକାତାରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।